ସବୁ ପ୍ରଥମ ଆପଣଙ୍କର ଚ୍ୟାନେଲ୍ ଥ୍ରୁରେ ଏଇ ଖ୍ରୀଷ୍ଟିଆନ ନୂଆ ବରଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ପ୍ରେୟର କରିବି ପ୍ରଭୁଙ୍କ ସାମ୍ନାରେ ସମସ୍ତଙ୍କର ଦେହ ଭଲ ରହୁ, ପ୍ରସ୍ପେରିଟି ଆସୁ। ଏଇ ବରଷ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ନୂଆ ବରଷରେ ଦର୍ଶନ ପାଇଁ ଯେଉଁ ସମସ୍ତ ଦର୍ଶନାର୍ଥୀ ଆସନ୍ତି, ତାଙ୍କର ବେସିକ୍ ଫ୍ୟାସିଲିଟିଜ୍ और ବେଟର୍ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ସେ ଦିଗରେ ଭେରିୟସ୍ ଏଫର୍ଟ ନିଆଯାଇଛି। ସେ ଭିତରେ ନୂଆ ସେଡ୍ ହେଇଛି। ନୂଆ ସେଡ୍ ଭିତରେ ଆମର CCTV coverage ଅଛି, ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଠି ଭକ୍ତି, ଯେଉଁ ସ୍ପିରିଚୁଆଲିଜମ୍ର ଏନଭାୟରନମେଣ୍ଟ ଯେଉଁ ଚାଲେ, ସେଇଟା ଆପଣ ସମସ୍ତେ ଶୁଣିପାରୁଛନ୍ତି। ତା ଛଡ଼ା ସାନିଟେସନ୍ ଉପରେ ଆମର ସ୍ପେଶାଲି ଗୁରୁତ୍ୱ ରହୁଛି। ଆମର ମ୍ୟୁନିସିପାଲ ଇଓର ଡାଇରେକ୍ଟ ତତ୍ତ୍ୱାବଧାନରେ, ତାଙ୍କର ଗାଇଡ଼ାନ୍ସ ଗାଇଡ଼ଲାଇନ୍ରେ ଅଲମୋଷ୍ଟ 200 ସାନିଟେସନ୍ କର୍ମୀ ଆମେ ଲଗାଇଛୁ। ଦେନ୍ ବେଗର୍ସ ଯେଉଁ ମେନ୍ ପ୍ଲେସ୍ରୁ ଆମେ ତାଙ୍କୁ ରିହାବିଲିଟେଟ୍ କରୁଛୁ, ବାହାରେ ନେଇକରି ଯାଉଛୁ, ସୋ that again କଞ୍ଜେସନ୍ର ଇସ୍ୟୁ ନ ରହୁ। ବେଗର୍ସ ଛାଡ଼ିକରି ଆମର ଭେଣ୍ଡର୍ସ और ସମସ୍ତଙ୍କର ସହଯୋଗ ରହିଛି। ଆଜି ଅଲମୋଷ୍ଟ ତାଙ୍କର ଅଫ୍ ରଖିଛନ୍ତି ନଅ ବର୍ଷରେ ମ୍ୟାନେଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ ସହଯୋଗ ପାଇଁ। ତାଙ୍କୁ ଶୃଙ୍ଖଳାରେ ରଖିବା ପାଇଁ ଭେରିୟସ୍ ବ୍ୟାରିକେଡ଼ର ବ୍ୟବସ୍ଥା ହଉ, ଭେରିୟସ୍ ଏଜେନ୍ସି ସହଯୋଗ କଲା। Police sufficient, almost 65 platoon and various officer ଲାଗିଛନ୍ତି। ଚିଫ୍ ଆଡମିନିଷ୍ଟ୍ରେଟର ରାତି ଦ୍ୱାରପିଟା ସମୟରୁ ନେଇକରି ଏବେ ବି ଆମ ସାଙ୍ଗରେ ଅଛନ୍ତି, DIG ଅଛନ୍ତି, SP ଅଛନ୍ତି, ପୁରା ଟିମ୍। ମୁଁ କହିବି, ନୂଆ କାମ ଟେକଅପ୍ କରିବା ବେଳେ, ଚେଞ୍ଜ କରିବା ବେଳେ ଥୋଡ଼ା ସା କଷ୍ଟ ରୁହେ, ସମସ୍ତଙ୍କୁ କଷ୍ଟ ହେଇଥିବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି और ଯେଉଁ ବି ଆମର ଲର୍ଣ୍ଣିଂ ରହିବ ଆଜିର ଇଭେଣ୍ଟର ଆୟୋଜନ ବେଳେ, ସେଇଟା ଆମେ और ଇମ୍ପ୍ରୁଭ୍ କରିବୁ ଆସନ୍ତା ବଡ଼ ଇଭେଣ୍ଟ ବେଳେ। ଯେତେ ବି ଆମର ଇଭେଣ୍ଟ ହେଇଛି, ରଥଯାତ୍ରା ଆପଣ you witness this year, it was extremely well on time. ତାପରେ ବି ନୀତିର ଯେତେ ସ୍ପେଶାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେତେବେଳେ ବି ଆମର ଟାଇମଲି ଦ୍ୱାରପିଠା ହେଇଥିଲା और ନୀତି ସବୁ ଚାଲିଥିଲା। और ଆଜି ବି ସମସ୍ତ ଭକ୍ତ ଲୋକଙ୍କର ନାହିଁ, ସମସ୍ତ ସେବାୟତ, ସମସ୍ତ ନିଯୋଗର ଆମେ ନିବେଦନ କରିଥିଲୁ और ସମସ୍ତେ ସହଯୋଗ କରିଛନ୍ତି। ତ ନିଶ୍ଚୟ ଏଇଟା ଏକ ଟିମ୍ ୱାର୍କ ଆଣ୍ଡ ପ୍ରଭୁର ଆଶୀର୍ବାଦ।